ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ହେଲାଣି ରାତି 8:30। ତ ଦେଖନ୍ତୁ ସମୟ ସେପଟେ ବର୍ତ୍ତମାନ ରାତି 8:30 ହେଲାଣି। 8:30ରେ ମୁଁ ବର୍ତ୍ତମାନ ବ୍ଲଗ୍ କରୁଛି। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ଦେଖିବା ଯେହେତୁ ବାପା ମା, ଦେଖନ୍ତୁ ମୋର ତ ଏ ଦୁନିଆରେ ବାପା ମା ନାହାନ୍ତି, କିନ୍ତୁ ବାପା ମା ଯିବା ପରେ ବଡ଼ ଭଉଣୀ କେବଳ ଘର ଅଛି। ଆମମାନଙ୍କ ଦାୟିତ୍ୱ, ସୁବିଧା ଅସୁବିଧା ନେଇ ବଡ଼ ଭଉଣୀ ବର୍ତ୍ତମାନ ଆମର ସେ ସାଜିଯାଇଛି ମାତା ପିତା। ତ ଦେଖିବା ଆଜି ବଡ଼ ଭଉଣୀ କେମିତି କ'ଣ କରୁଛି ଆମ ସହିତ, ଆମେ କେମିତି ମଜାମସ୍ତି କରିକି ଚଳୁଛୁ। ତ ସାଙ୍ଗମାନେ, ତ 6-7 ବର୍ଷ ତଳୁ ତ ନନା ଚାଲି ଯାଇଥିଲେ। ଏବେ ତ ରିସେଣ୍ଟଲି 8 ମାସ ହେଲା ତ ବୋଉ ବି ଏ ଦୁନିଆରେ ନାହିଁ। ତ ବୋଉ ଯିବା ପରେ ବର୍ତ୍ତମାନ 8 ମାସ ହେଲା ତ ବଡ଼ ଭଉଣୀ ଘର ଅଛି। ସେ ରୋଷେଇବାସ କରିକି ଦେବା ସହିତ ସବୁ ଭଲ ମନ୍ଦ ଆମର ବୁଝୁଛି। ଆଉ ଯେହେତୁ ଆମେ ଦୁଇ ଭାଇ ଆଉ ବଡ଼ ଭଉଣୀ ଅଛି ବର୍ତ୍ତମାନ ପାଖରେ, ତ କହିବାକୁ ଗଲେ ସାନ ଭାଇ ତ ଅଲରେଡ଼ି ବେଙ୍ଗଲୋର ପଳେଇଛି। ତ ମୁଁ ସେଇ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ କେମିତି ସବୁ ଆମର ଭାଇ ଭଉଣୀ ଆମର କେମିତି ବଣ୍ଡିଙ୍ଗ, ଆଉ ସାନ ଭାଇ ଗଲାବେଳକୁ କେମିତି ସବୁ ଆମେ ଇମୋସନାଲ୍ ଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ଚୁଟି ଗୁଡ଼ାକ ଏସବୁ, କାହିଁକିନା ବୋର ସେ ଲିଗାଲରେ ଏସବୁ ଯାଇକି ସେସବୁ ସାର୍ଟିଫିକେଟ୍ ଏସବୁ ଅଫିସ୍ ଏସବୁ ଯିବା ଆସିବା କରିକି ବ୍ଲକକୁ, ତାପରେ ଆର୍ ଅଫିସ୍, ପଞ୍ଚାୟତ ଅଫିସ୍ ଏସବୁ ଯାଇକି କେମିତି ଅବସ୍ଥା ଅଛି। ତ ଆଜି ବି ମୁଣ୍ଡଟା ଟିକେ ଗରମ ହେଇକି ଅଛି, ତ ଭଲ ଲାଗୁନି। ତ ବଡ଼ ଭଉଣୀକି କହିବା ଆଉ ସେ ଟିକେ ମୁଣ୍ଡରେ ତେଲ ମାଲିସ କରିଦେବ। ତ ଦେଖିବା କେମିତି କ'ଣ। ୟା ଆଗରୁ ସାଙ୍ଗମାନେ ପୁରା ଜମା ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ କେମିତି ଆଗରୁ ବି ଆମେ ଭାଇ ଭଉଣୀ ଯେମିତି ମୋର ଥରେ ମାନେ କାନରେ ଟିକେ କ'ଣ ପୋକ କ'ଣ ପଡ଼ିଯାଇଥିଲା, ସେବେ କେମିତି ବଡ଼ ଭଉଣୀ କରିଥିଲା। ପୁଣି ମାନେ ଖରାରେ ବୁଲିକି ଆସିକି ପିଠିରେ ଘିମିରି ହେଇଥିଲା, ସେତେବେଳେ ବି ବଡ଼ ଭଉଣୀ କେମିତି କ'ଣ କରିଥିଲା। ସେପଟେ ସେ ଅଛି, ଆଉ ଯିବା ତାକୁ ଡାକିବା। ତ ଦେଖନ୍ତୁ ବଡ଼ ଭଉଣୀ କେମିତି ଆମର ସେବା ନେଉଛି ଆଉ ଆମେ କେମିତି ଭଉଣୀର ସ୍ନେହ ନେଇକି ଅଛୁ, ଆମେ ଭାଇ ଭଉଣୀ କେମିତି ରହୁଛୁ। ତ ସାନ ଭାଇ ତ ପଳେଇଛି, ବର୍ତ୍ତମାନ ମୁଁ ତେଲ ମାଲିସ କରିବି। କିନ୍ତୁ ୟା ପୂର୍ବରୁ ବି ମୁଁ ଦେଖାଉଛି, ମାନେ ତେଲ ମାଲିସ କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଯିବା ବଡ଼ ଭଉଣୀକି କହିବା ତେଲ ମାଲିସ କରିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଗୋଟେ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସବୁ ବାପା ମା ମାନଙ୍କୁ, ଦେଖନ୍ତୁ ଏ ଦୁନିଆରେ ମୋ ବାପା ମା ନାହାନ୍ତି, ତ ବର୍ତ୍ତମାନ ରହିଲୁ ଆମେ ଦୁଇ ଭାଇ। ଦେଖନ୍ତୁ ମୋର ତିନି ଭଉଣୀ ଅଛନ୍ତି। ତ ଯେଉଁ ଭଉଣୀ ମାନେ ସେମାନେ ଭାଣିଜୀର ପାଠ ପଢ଼ା ନେଇକି ଅନ୍ୟ ଦୁଇ ଭଉଣୀ ତ ରହିପାରୁନାହାନ୍ତି, କିନ୍ତୁ ବଡ଼ ଭଉଣୀ ଆମ ପାଖରେ ରହିକି ଆମ ସେବା ଶୁଶ୍ରୂଷା ସବୁ କରୁଛି, ସୁବିଧା ଅସୁବିଧାରେ ଆମର ଛିଡ଼ା ହେଉଛି। ଯେହେତୁ ବଡ଼ ଭଉଣୀ ଅଛି ବୋଲି ଆଜି ଆମେ ଠିକ୍ସେ ଭଲରେ ହସି ପାରୁଛୁ କି ଖାଇପାରୁଛୁ କି ଖୁସିରେ ରହିପାରୁଛୁ। କିନ୍ତୁ କଥା ଏତିକି ସାଙ୍ଗମାନେ, ଦେଖନ୍ତୁ ସବୁ ବାପା ମାଆଙ୍କୁ ମୋର ପଦେ ଦୁନିଆର, କାହିଁକିନା ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେଉଛି ତ ବହୁତ ଲୋକ ଅଛନ୍ତି ଭ୍ରୂଣ ହତ୍ୟା କରିଦେଉଛନ୍ତି। ଆଉ ଝିଅ ଜନ୍ମ ହେଲେ ସେ କେମିତି ମାନେ ଝିଅକୁ ରଖିବା ପାଇଁ ହିଁ ପସନ୍ଦ କରନ୍ତି, ତ ଝିଅ ନଷ୍ଟ କରିଦେଉଛନ୍ତି ଏମିତି। ତ ଦେଖନ୍ତୁ ଆମ ବାପା ମାର ଆମ ଝିଅ ଥିଲା ବୋଲି ବାପା ମା ଚାଲିଗଲା ପରେ ଆମ ଭଉଣୀ ଆମର କେମିତି ସେବା ଶୁଶ୍ରୂଷା କରୁଛି। ସେଥିପାଇଁ ଏମିତି ଅସୁବିଧା ନ କରନ୍ତୁ, ଭଗବାନ ଯାହାକୁ ଯେମିତି ଦେଇଛି ସେତିକିରେ ଖୁସି ଆଉ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ମୋର ଏଇ ଗୋଟେ ସୋସିଆଲ ମେସେଜ ଥିଲା, କାହିଁକିନା ମୁଁ ଜାଣିଛି ଯଦି ମୋ ଘରେ ଆଜି ଭଉଣୀଟେ ନଥାନ୍ତା ତାହେଲେ ମୁଁ କେତେ ଅସୁବିଧାରେ ହେଇଥାନ୍ତି। ସେ ଶୁଣୁଛି, ସେଇଥିପାଇଁ ମୋର କହିବାର କଥା କି ଦେଖନ୍ତୁ ଭଉଣୀଟେ ଥିଲା ବୋଲି ବାପା ମା ଗଲା ପରେ ଯେଉଁ ବର୍ତ୍ତମାନ ଡିପ୍ରେସନ୍, ଖାଇବା ପିଇବା ସବୁ କିଛି ଅସୁବିଧା ହେଇଥାନ୍ତା, କିନ୍ତୁ ଭଉଣୀଟେ ଅଛି ବୋଲି ଆମେ ଆଜି କେତେ ଖୁସି ରହିପାରୁଛୁ, କେତେ ସ୍ନେହ ଶ୍ରଦ୍ଧା ଭଉଣୀରେ ପାଇପାରୁଛୁ। ତ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାଟା ଆମର କେତେ ମଜା ହେଇପାରୁଛି, କେତେ ସ୍ନେହ ଶ୍ରଦ୍ଧା ରହୁଛି। ତ ଯିବା, ଆଉ ବେଶୀ କଥା ହେବାନି, ଯିବା ଭଉଣୀକି ଡାକିବା। ନାନୀ, ଆଦି ମୁଣ୍ଡରେ ଟିକେ ତେଲ ଲଗେଇ ଦଉ। ହଁ, ଆଉ ମୁଣ୍ଡ ବିତି ବିତିଆ ଲାଗୁଛି, ଟିକେ ଥଣ୍ଡା ତେଲ ଘଷି ଦେ। ଦେଖୁନି କିନ୍ତୁ ବାହାରିବା ଭଳିଆ ଦଉଛି। ଆଣେ ଥଣ୍ଡା ତେଲ ଧରିକି ଆ। ମେଘ ବସିଲେ କଣ ଦେଖେ ଝାଳ ଝାଳ କିନ୍ତୁ ବିତି ବିତିଆ ଲାଗୁଛି ମେଘ। ହଁ, ଥଣ୍ଡା ତେଲ ଲଗେଇଲେ ମୁଣ୍ଡ ବଥା ହଉଛି। ଲଗା ନଗଉ ତ ବେଶୀ କହୁଛି। କାଟିବାକୁ କହିଲେ ଇୟା କହୁଛି ଛୋଟ ଛୋଟ ହେଇଛି, ଏବେ 20 ଦିନ ତଳେ କାଟିଥିଲି। କାଟିବା ଉପରେ ଗୋଟେ ଏବେ ତ ବାହାରେ ବୁଲୁଥିଲି, ଏବେ ଆଇଲି। ଆଉ କଣ ଆଇକି ଗଲି, ତାପରେ ମୋବାଇଲ ଧରି ଆଇଲି। ଆଉ କେମିତି କହୁଛୁ ଆଉ ବର୍ଷା ଥଣ୍ଡା ହଉଛି? ନାଇଁ ଲଗଉନି, ଲଗଉଛି ନା ମଝିରେ। ହଁ, ଆଉ ସାମ୍ପୁ ଲଗେଇଲେ ତେଲ ଲଗେଇବ ନାଇଁ କଣ ହେଲା? ଭଲ ନା, ମୁଣ୍ଡରେ ମଇଳାଟା ଗଲା, ତାପରେ ତେଲ ଲଗେଇବ। ସବୁ ଚୁଟି ଛିଡେଇ ଦେ, ନଣ୍ଡା ହେଇଯିବ।
ଜଡ଼ା ମାମୁଁ ବୋଉ ତେଲ ଘଷି ଦଉଛନ୍ତି।
ମାମୁଁ ତୁ ହେଲେ ସେମିତି ବାଡ଼ଉନୁ, ଥଣ୍ଡା ତେଲ ଲଗେଇକି ପାଣି ପକେଇକି ବାଡ଼ଉଛନ୍ତି।
ମୋର ଥରେ ସେଲୁନରେ ସେ କରିଦେଇଥିଲା ଏମିତି ଥରେ, ଥଣ୍ଡା ତେଲ ଦିଟା ମାଲିସ କଲା, ଗୋଟେ ପାଣି ପାଉଚ ପକେଇକି ପୁରା ବାଡେଇଥିଲା।
ନାଇଁ। ବୋଉର ମୁଣ୍ଡ ପୋଡ଼ା ଜଳ ନାହିଁ କିରେ? ଗୋଟେ ଦିନ ହେଲେ ମାମୁଁ କେତେବେଳେ କୋଲିଆରେ ବୁଲି ଯାଇଛି ଆମ ରୁମକୁ, ହେଲେ ଆଣେ ଝିଅ, ମୁଣ୍ଡ ତେଲ ମାଖେଇ।
ଓ, ମାମୁଁ ବୋଉର ମୁଣ୍ଡରେ ତେଲ ଲଗେଇ ଦଉଥିଲେ। ଆଉ ବୋଉ ତ ଆଉ ଗୋଟେ ଥର ମୋର ଦହି ଫହି ଲଗେଇ ଦେଇଥିଲା, ଆଉ ଗୋଟେ ତ ତେଲ ଲଗେଇ ବାଡେଇଥିଲା ବୋଉ ଟିକେ ପାଣି ପକେଇକି। ବୋଉ ମୋର ଲଗେଇଲା, କିନ୍ତୁ କହିଲା ତାର ଗୋଡ଼ ହାତ ପୋଡ଼ ଜଳା ଅଛି।
ବୋଉର ତ ପୋଡ଼ ଜଳ ହଉଥାଏ, ସାନ ବାବୁ ଜନ୍ମ ହେଲା ମନ୍ଦାର ପତର କରିଦିଅ ରାତିରେ। ତମମାନେ ଚୁଟି କାଟିଛି, ବାଳ ବଢୁଛି। ଆମର ହେଇଥିଲେ ହେଇଥାନ୍ତା।
ପକେଇଲେ କଣ ସୁନ ପାମ୍ପୁଡ଼ି ବିକିବ? ତମମାନେ କାଟୁନ ବୋଲି ବଢୁନି ନା ଚୁଟି, ଆଉ ଆମେ ସବୁବେଳେ କାଟୁଛୁ ବୋଲି ବଢୁଛି।
କାଟୁଛି।
ଆଉ କାଲି ତ କାଟିଲେ ତ ହବନି, ତେଲ ନଗେଇ ପକେଇଲେ। ଦେଖିବା, କାଟିଲେ କାଲି, ନହେଲେ 2-4 ଦିନ ହେଇଲା। କାଇଁ ଥଣ୍ଡା ଥଣ୍ଡା ଲାଗୁନି ମୁଣ୍ଡ?
ପାଣି ପକେଇଲେ ଥଣ୍ଡା ଲାଗେ ଯିବ ପୁରା। ପାଣି ପକେଇ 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 ଏମିତି କରି କରି ଧୋଇବୁ।
ମୁଁ ସେ ନିଜେ ଏମିତି ମୁଣ୍ଡଟା ବାଡ଼େଇ ପାଣି ପକେଇକି।
ପାଣି ପକେଇ ପକେଇ।
ତୁ ସିନା ସେମିତି ବାଡ଼େଇଲେ ହେଇଥାନ୍ତା।
ନାଇଁ ରେ, ଏମିତି ପାଣି ପକେଇ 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 ମୁଣ୍ଡଟା ଧୋଇଲା ବେଳକୁ ଧୋ, ତାପରେ ଆଉ ଥରେ ନେଇକି ଧୋ।
ହଁ। ବାସ୍, ଥାଉ।
କହିଲେ ମୁଣ୍ଡକୁ ପାଣି ଦିଅ, ତାପରେ ଥଣ୍ଡା ହବ।
ବର୍ତ୍ତମାନ ତେଲ ମାଲିସ ସରିଲା, ପୁରା ଥଣ୍ଡା ହେଇଗଲା। ପଙ୍ଖା ପବନ ବାଜିଲେ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ତେଲ ମାଲିସ ସରିଲା, କିନ୍ତୁ ଆମେ ଦୁଇ ଭାଇ ଯେତେବେଳେ ଥିଲୁ ତ ସେତେବେଳେ ଦେଖନ୍ତୁ ନାନୀ କେମିତି ପିଠିରେ ପାଉଡ଼ର ଫାଉଡ଼ର ଲଗେଇକିରି ଆଉ କ'ଣ କ'ଣ କରୁଥିଲା। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ମୁଁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସୁଛି।
କାଇଁ ରେ, ପିଇଲେ ତ ଭାଙ୍ଗୁ।
ଉଡ଼େଇ ଦଉନୁ ବା, ଢିମିରେ ଘା ହେଇଗଲାଣି କ'ଣ? ହଉ ଭଲ।
ତାକୁ ମୁଁ ଏମିତି କରିଦେଇଛି ଆଉ। ପିଇଲା ବାହାରିବ ବୋଲେ ବାହାରିବ, ପାଣି ଟିକେ ବାହାରିବ।
ଉଡ଼େଇ ଦଉନୁ। ନଗା ନଗା ପାଉଡ଼ର।
ଏଇଟା ବତରାଟେ ହେଇଛି, ସେଦିନ ତୁ କହିଲି ବାବୁରାଟେ ହେଇଛି ବୋଲି। ଝାଳ ହେଇଥିଲା ନେସି।
ଯୋଉ ଭଳିଆ ଖରା ହଉଛି, ଆଉ ଏଠି ତ ଶୋଇ ଶୋଇ ସବୁ ପିଠିଆ ଓଦା ହେଇଯାଉଛି।
ତୁ ତ କାନି ଏମିତି
ଲଗା।
ପତଳା ହେଇଛି, ଭେଣ୍ଡି ହେଇଛି, ଚିକେନ ପକୋଡ଼ା ହେଇଛି।
ଯୋଉଠି ପେଣ୍ଟ ରହୁଛି ସେ ଅଣ୍ଟା ହେଲେ।
ଏଠି ତ ଢିମିରି ହେଇଛି, ଦେଖୁନୁ, ଏଇଟା ନାକ ନାଲ ନାଲ ହେଇଯାଇଛି।
ଏଇଟା ଗଞ୍ଜି ଟାଇଟ୍ ହେଇଟା ଏଇଟା କେଡ଼େ ବଡ଼ ହେଇଗଲାଣି ଏଇଟା ନା?
ଆଉ ମୁଁ ଚିପି ଦେଇଛି ଆଉ ତ ଦେଖିବା, ଗରମ ଗରମ ଭଳି ପିଲା ହେଇଯାଇଛି।
ବଡ଼। ହେଇଗଲା, ଭଲସେ ଲଗାଇବା ଯେମିତି ଭଲ ହେଲା।
ନଗେଇଲି ନା, ଦେଖୁନୁ, ଅରୁଆ ତ ନଗେଇଲି।
ଆଉ ଆଉ ତ କାନରେ କେମିତି ପଡ଼ିଯାଇଛି?
ଚିକେନ ପକୋଡ଼ା ନାହିଁ। କାନରେ ଏବେ ନାଇଁ।
ଉପରଳି।
କାନରେ ତ କାଇଁ ତୁ ତ କାଟୁ, ଏଭଳି କାଟୁଛି।
ଟିକେ ଟିକେ ଛୁଇଁଲେ କାଟୁଛି।
ତେଲ ଟିକେ ହେତୁ କଣ ପକେଇବାକୁ, ଶୋଇପଡୁଛୁ, ଉଠିଲେ ସଞ୍ଜ ହେଇଯାଉଛି।
ଶୋଇକି ଉଠିଲେ ପକଉ।
ତେଲ ଟିକେ ପକେଇଲେ ଜଣା ପଡେ ଆଉ କପାସ।
ତ ସାଙ୍ଗମାନେ, ବଡ଼ ନାନୀ ତ ପାଉଡ଼ର ଲଗେଇ ଦେଉଥିଲା ପିଠିରେ, ଯେହେତୁ ଖରାରେ ବୁଲି ବୁଲି ତ ଏଠି ସେଠି ସବୁ ବ୍ଲକ୍ ଏସବୁ କାମରେ ଯାଇ ଯାଇ ପିଠି ସବୁ ଢିମିରି ଘା ହେଲା ଭଳିଆ ହେଇଯାଇଛି। ତ ସେଥିପାଇଁ ସେ ଟିକେ ଲଗେଇ ଦେଉଥିଲା ପାଉଡ଼ର। ତ ଦେଖିଲେ ତ କେମିତି ସବୁ ବାହାରେ ଗରମ ହେଉଛି ଏଥର, ମାନେ ଏ ବର୍ଷ ଏତେ ଗରମ ତ ସହି ହେଉନି। ତ ସେ ଢିମିରି ଯୋଗୁଁ ସବୁ ପାଉଡ଼ର ଲଗେଇ ଦେଉଥିଲା, କାହିଁକିନା ଏବେ ତ ଆଉ ନାହାନ୍ତି ନନା, ବୋଉ ତ ନାହାନ୍ତି ଏ ଦୁନିଆରେ। ତ ବୋଉ ଯେତେବେଳେ ଥିଲା ମୋ ମୁଣ୍ଡରେ ଉପି ହେଇଯାଇଥିଲା, ତ ବୋଉ ଦହି ଫହି ସବୁ ଲେମ୍ବୁ ଫେମ୍ବୁ ମାଲିସ କରିକି ସାଇଜ୍ କରିଦେଇଥିଲା ମୋ ଉପି ଭଲ ହେବା ପାଇଁ। ଆଉ ଏବେ ପୁଣି ସେଇଭଳି ନାନୀ ବି ମାନେ ଆମର ସେମିତି କେୟାର ନେଉଛି। ତ ପିଠି ଗୁଡ଼ା ସବୁ ଢିମିରି ହେଇଯାଇଥିଲା, ତ ନାନୀ ସେଥିପାଇଁ ପାଉଡ଼ର ଫାଉଡ଼ର ଲଗେଇ ଦେଉଥିଲା। ଏବେ ସେପଟେ କ'ଣ କରୁଛି ପୁଣି, ଯେହେତୁ ମୋର ଟିକେ ଘିମିରି ଫିମିରି ହେଇଯାଇଛି, ତ ମୁଁ ଯାଇଥିଲି ସେପଟେ କୂଅ ଫୁଅକୁ ଟିକେ ଗାଧୋଇବା ପାଇଁ। ଯେହେତୁ ଥଣ୍ଡା ପାଣି ବାଜିଲେ କି କ'ଣ ହେଲେ ସେ ଢିମିରି ଗୁଡ଼ାକ ମରିବ, ତ ସେ ଢିମିରି ମରୁନି, ସେଥିପାଇଁ ସେ ଟିକେ ପାଉଡ଼ର ଲଗେଇ ଦେଇଥିଲା। ଆଉ ମୁଁ ଯେଉଁ ବାହାରେ ଗାଧୋଇ ପକେଇଲି, ସେ କାନରେ ମୋର କ'ଣ ଟିକେ ସେ ମୋତେ ପୋକ ନା କ'ଣ ଗୋଟେ ପଇଲା ଭଳିଆ ଲାଗିଲା ସନ୍ଧ୍ୟାରେ। ତ ଦେଖିବା, ସେଥିପାଇଁ ସେ ତେଲ ସହିତ ରସୁଣ ଫୁଣ ଫୁଟେଇକି କ'ଣ ଟିକେ ଲଗେଇଦେବ, ମାନେ ପକେଇବାକୁ ପଡ଼ିବ କାନରେ। ଏ ତ ମାନେ ଘରେ ଉପଚାର ହିସାବରେ ଟିକେ କ'ଣ ପକେଇବ। ତ ଦେଖିବା, ଯେହେତୁ ନନା ବୋଉ ଗଲା ପରେ ନାନୀ ବର୍ତ୍ତମାନ ବଡ଼ ନାନୀ ଆମ ପାଖରେ ଅଛି, ଆଉ ଆମର ଯାହା ଯେମିତି ଖାଇବା ପିଇବା ସବୁ ଦାୟିତ୍ୱ ସେ ନେଇଛି, ଆଉ ଆମର କେୟାରିଂ ଯତ୍ନ ସବୁ କିଛି ସେ। ଲୋକମାନେ କୁହନ୍ତି ନା, ମାନେ ଘରେ ଝିଅ ହେଲେ ବହୁତ ଅସୁବିଧା, ଇଏ ସେ ସବୁ କରନ୍ତି, କିନ୍ତୁ ଝିଅଟିଏ ଥିଲେ, ଦେଖନ୍ତୁ ବାପା ମା ଚାଲିଗଲେ, ତ ଝିଅଟି ଥିଲେ ବୋଲି, ନାନୀ ଅଛି ବୋଲି ଯାହା ଯେମିତି ଆମକୁ ଏବେ ଦୁଇ ଭାଇକି ରୋଷେଇ କରିକି ଦେବା ସହିତ ସବୁ କିଛି ଆମ ଘରର ଦାୟିତ୍ୱ ବର୍ତ୍ତମାନ ସେ ନେଇଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି। ପଚାରିବା ତେଲଟା ହେଲା ନା ନାହିଁ, କାହିଁକିନା କାନରେ ପକେଇବ। ହଁ, ଏତିକି। ଆଉ ଗୋଟେ କାକରା ପିଠାଟେ ଦେ।
ଆଉ ମୁଁ ଏଠି ତଳେ ବି।
ନା ଦେ, ମୁଁ ସେଇଠି ଦାଣ୍ଡ ଘରେ ବସି ଖାଇବି।
ଦହି ଖାଉ।
ନା, କିଛି ଖାଇନି। ଏତିକି ତ ଖାଇଲା ବେଳକୁ ପେଟରେ ଜାଗା ନାହିଁ।
ନଡ଼ିଆ।
ଆଉ କିଛି ନାହିଁ, ଏତିକି କ୍ଷୀରି, ଏତିକି ଭଜା, କାକରା, ପେଟ ଫୁଲ ହେଇଯିବ।
ଭୋଗ ଭାତ କଣ?
ନା, ଆଉ କିଛି ଖାଇନି। ଆଉ ମୋ କାନରେ ପକେଇବା ପାଇଁ ତେଲ କରିଦେବୁ ପରା।
ତୁ ଖାଉନୁ? ତୁ ଖା, ମୁଁ କରିଦେବି।
କରିଦେ, ମୁଁ ସେପଟେ ଖାଇ ବଇଛି, ତେଲ ଫୁଟେଇ ଆଣ।
ବାବୁ ନେ ଭୋଗ ଭାତ ଖା।
ତେଲ ଫୁଟେଇକି ଆଣ, ମୁଁ ସେପଟେ ବଇଛି। ମୁଁ ଏତିକି ଖାଇବା ସାରୁଛି, ତୁ ଧରିକି ଆ ତେଲ। ଓ।
ଆରେ ତୋର ଗୋଟେ ପକେଇ ଦେ।
ଓହୋ, କାନରେ ତେଲ ପକେଇ।
ତୋର ଆରେ ପକେଇ ତାର ସେକେଣ୍ଡ ଚିଇଲା, ସେକେଣ୍ଡ ପକେଇ।
ନା ନା, ମୋର ଏକାନିଟା ବା କଣ ହେଇଛି, ସେ ତ ପୋକ ପଇଗଲା ଯୋଉ ସ୍କୁଲଟି।
ତୋର ଏକାନି ଭିତରକୁ ଗଲା ନା ନା।
ତାତୁଛି। ଏପଟେ ରୋହିତର ପକା ହଉଛି କାନରେ ତେଲ, ରସୁଣ ଫୁଟେଇକି ପକା ହଉଛି।
ଏଇ ତ ଛିକି ଦଉଛି କାନରେ।
ମୋର ଏପଟେ କାନରେ ପକା ହେଇଛି, ଏକାନି ପୋକ ନା କଣ ପଶି ଯାଇଥିଲା।
କରେ, ସେକେଣ୍ଡ ଆଣେ।
ଆଉ ଦିଡିଆ ପକେଇବୁ ଯଦି, ଆଉ କେମିତି ଛିଡା ହେଇକି ପରେ ନିଗିଡ଼ିବ।
ସିନ୍ଦି ଯିଏ ପଳେଇଲାଣି। ନିଗୁଡ଼ ପଳେଇଲାଣି ସେଟା।
ଏକାନି କାନଟା କିଛି ହେଇନି ଲୋ।
ନା ହଉ, ଗୋଟେ କାନ କେବେ ପକା ହଉନି।
ପକାଉନୁ, କୋଉ ବହିରେ ଲେଖା ହେଇଛି ଦେଖୁନୁ, ଓଡା ବାହାରି ପଡିବନି ଏପଟେ। ଉଷୁମ ଉଷୁମ ଅଛି।
କଥା ଆମ ପାଟି।
ହଁ, କଣ କହିଲି ଚିଲେଇ?
ଆଉ ନାଇଁ, ଏମିତି କଥା ଏତେ ଡାକୁଛି, ସେଇ ଆଉ ସେ କଣ ସେ କଣ ଦେଖା।
କଣ ତାଙ୍କ ଭାଇ ଭଉଣୀ ତିନି ଜଣ ଚଲେଇଛନ୍ତି, ଆଉ ସେ ବାରିଆଡ଼େ ଦେଖୁଛି, ଆଉ ପେସେଣ୍ଟ ହେଇଯାଇଛନ୍ତି ବୋଧେ ସବୁ ଯା।
ହେଲା।
ହେଲା ଯେ ଦିଟିଆ କାନରେ ପକେଇଲୁ।
ହଁ।
ଏବେ ଏମିତି ଛିଡା ହେଲେ ତ ସବୁ ପଡିବ।
ଗଲା ଏକାନ ଗଲା।
ଦେହରେ ଲାଗିବ।
ଆଣା ଦେଖିଆ ନେ ରାସ୍ତାଟା।
ଗୋଟେ କାନ ଭଲ ଥିଲା, ଗୋଟେ କଣ ପଶି ଯାଇଛି।
ହେଲା।
ବାହାରକୁ ଗାଧେଇ ଯାଇକିରି ଆଗେ ଏଇଟା ଅସୁବିଧା ହେଇଗଲା।
ଜିବୁଡା କଳଟା ଏ ପାଖରେ।
ଆଇଲୁ ସେ ପୁଅଟି ଗୋଟେ ଗାଧେଇ ଯାଇକି ସେ ଆମ୍ବ ଗଛ ପାଖରେ ଛୋଟ ଛୋଟ ପୋକ ରହୁନି, କଣ ଗୋଟେ ପଶିଗଲା ବି ଲାଗିଲା, ଆଉ କାହିଁ ବାହାରିଲାନି ସେଇଟା ତ ତା ପରଦିନ ପେନ୍ ହଉଛି। ଆଉ ତୋର ତ କିଛି ହେଇନଥିଲା, ତୁ କଣ ପକେଇଲୁ? ଆଉ ଥରେ ଘଣ୍ଟାଟେ ଏମିତି ସେଇ ରହିବାକୁ ପଡ଼ିବ। ଯା ଟିକେ କଣ ଖାଇଦେଇକି ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ରୋହିତର ପ୍ୟାକିଂ ସରିଯାଇଛି, ତ ବର୍ତ୍ତମାନ ସେ ରେଡ଼ି ହେଇଯାଇଛି। ଆମେ ଦୁଇ ଭାଇ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ତ ସକାଳ 5ଟା ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଶୁଭ ସକାଳ। ଯେହେତୁ ଆଜି ରୋହିତ ଯିବ ବେଙ୍ଗଲୋର, ତ ବର୍ତ୍ତମାନ ଯିବା, ରୋହିତକୁ ଛାଡ଼ିକି ଆସିବା। ସବୁ ଡକୁମେଣ୍ଟ ସବୁ ଧରିଛୁ ପରା? ଆଉ ଖୋଲିବାକୁ ନାହିଁ ପରା ଗାଡ଼ିରେ ସେଇଟା? ତାହେଲେ ଭଲସେ ଲକ୍ କରିଦେ। ଯା କ'ଣ ଖାଇଦେବୁ। ତ ସାଙ୍ଗମାନେ, ରୋହିତ ଏପଟେ ଦେଖନ୍ତୁ ସକାଳୁ ସକାଳୁ ଖାଇ ବସିଛି ଚକୁଳି ସହିତ ଚଣା ତରକାରୀ। ଯେହେତୁ ଏପଟେ ରାତିର ଚଣା ତରକାରୀ ଥିଲା, କାହିଁକିନା କାଲି ରାତିରେ ବି ଚଣା ତରକାରୀ ସହିତ ଚକୁଳି ପିଠା ହେଇଥିଲା। ତ ଏବେ ନାନୀ ସକାଳୁ ସକାଳୁ ଉଠିକି ଗରମ ଗରମ ଚକୁଳି କରିଦେଇଛି। ତ ଏପଟେ ସାନ ଭାଇ ଖାଇ ବସିଛି। ଏପଟେ ଯେହେତୁ ସେ ଆଜି ଚାଲିଯିବ, ତ ମନ ଦୁଃଖରେ ମୁଁ ବି ଏପଟେ ଠିଆରେ ହିଁ ନ ବସିକି ଗୋଟେ ଖାଲି ଶୁଖିଲା ଚକୁଳି ଖାଇଦେଉଛି, କାହିଁକିନା ବୋଉ ଚାଲିଗଲା ପରେ ରୋହିତ ଆସିଥିଲା, ଆଉ ସିଏ ତ ବୋଉକୁ ଦେଖିପାରିନଥିଲା। ପୁଣି ଏବେ ବୋଉ ଚାଲିଯିବାର 8 ମାସ ଯାଏଁ ଘରେ ସବୁ ଆମେ ଭାଇ ଭଉଣୀ ମିଶିକି ରହୁଥିଲୁ। ଆଜି ହଠାତ୍ ସେ ପଳେଇଯିବ, ତ ସେଥିପାଇଁ ବହୁତ ମନ ଖରାପ ଲାଗୁଛି। ଏଇଟା ପିନ୍ଧିଦେଲା।
କିଏ ରହିଯାଉଛି ରେ? ହଁ, ଆଉ କେମିତି କହ? ତାଙ୍କେ ଶୋଇଥିବେ ଯା ତ ଦେଖିବା, ଯଦି ଥିବ ବୋଲେ ଖାଲି କହିଦେଇ ପଳେଇବା। ସିନ୍ଧିଆ ଜୋତା ପିନ୍ଧିକି ଆସ, କହିଦେଇକି ପଳେଇବା ଖାଲି। କହିଲା ତାପରେ ବର୍ଷା ଏବେ। ନା ନା, ଲେଖିଥିଲି ବ୍ରହ୍ମପୁର ମାରିଲେ ରହିଥାନ୍ତା। କ'ଣ ହେଲା? ଏଇଟା କ'ଣ ରହିଲାନି ଗୋଟେ? ଏମିତି ଆଗ ବୋଧେ ଲେଟ୍ ହେଇଯିବ ଜଣାପଡ଼ୁଛି। ସାଙ୍ଗମାନେ, ଗୋଟେ ବସ୍ ମିସ୍ କଲା ପରେ ପୁଣି ଆଉ ଗୋଟେ ବସ୍ ଆସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋହିତକୁ ଏଇ ବସ୍ରେ ବିଦାୟ ଦେବା। ଏଇଟା ଆଉ ଉପରୁ ଧରି। ଉପରେ କୋଉଠି ରହିବ ସେଇଟା? ହଁ। କେତେଟା ବେଳକୁ ପହଞ୍ଚିବ ବର?
ପିଲା ଦିଟା ବସି।
ବର୍ତ୍ତମାନ ରୋହିତ ତ ପଳେଇଲା ବେଙ୍ଗଲୋର, ଯେହେତୁ ତାର ଟିକେଟ୍ ଥିଲା। ସରି, ତାର ତ ଟିକେଟ୍ ନାହିଁ। ତ ଏବେ ସେ ବ୍ରହ୍ମପୁର, ବ୍ରହ୍ମପୁରଠୁ ପୁଣି ବେଙ୍ଗଲୋର ଯିବ।